ବଜ୍ରପାତରେ ମା କଟକ ଚଣ୍ଡୀ ମନ୍ଦିରର ଦଧିନଉତି ଭାଙ୍ଗିବା ଘଟଣାକୁ ନେଇ ଏବେ କାଠଗଡ଼ାରେ ନିର୍ମାଣକାରୀ ସଂସ୍ଥା। ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ବା ଓବିସିସି ମନ୍ଦିରର ନବକଳେବରର ପ୍ରକଳ୍ପ କାମ କରୁଛି। ଗତ କିଛି ବର୍ଷ ହେବ ଓବିସିସି ମନମୁଖୀ ଭାବେ ମନ୍ଦିର ନିର୍ମାଣ କାମ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଗତକାଲି କାଳବୈଶାଖୀ ସମୟରେ ବଜ୍ରପାତରେ ମନ୍ଦିରର ଦଧିନଉତି ଭାଙ୍ଗିବା ଘଟଣା ଏହି ଅଭିଯୋଗକୁ ବଳ ଦେଇଛି। ଆଜି ବିଧାୟିକା ସୋଫିଆ ଫିରଦୋସ ମନ୍ଦିରରେ ନିର୍ମାଣ କାମ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ସମୟରେ ମନ୍ଦିରର ଆର୍ଥିଂ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିବା ଜଣାପଡ଼ିଛି। ତ୍ରୁଟିପୂର୍ଣ୍ଣ ଆର୍ଥିଂ ପାଇଁ ହିଁ ଦଧିନଉତିକୁ ବଜ୍ରାଘାତ ହେଲା ବୋଲି ସୋଫିଆ କହିଛନ୍ତି। ସେହିପରି ମନ୍ଦିର ସେବକ ଏବଂ କମିଟି ମଧ୍ୟ ଓବିସିସିକୁ ଦାୟୀ କରିଛନ୍ତି।
କ୍ଲିୟରଲି ମୁଁ କହିଦେଇଛି ଓବିସିସିକୁ, ଏଇ କାମ ବିଲକୁଲ ହେଇନାହିଁ। ନା ଅର୍ଦିଂ ଆଜ୍ ପର୍ ପ୍ରୋସେସ୍ ହେଇଛି, ନା ତଳେ ଯେଉଁ ଫାଉଣ୍ଡେସନରେ 10 ଫିଟ୍ ଯିବା କଥା ଅର୍ଦିଂ, ନା ପ୍ଲେଟ୍ ଲାଗିଛି, ନା ଇନ୍ସୁଲେସନ୍ ଠିକ୍ସେ ଲଗାହେଇଛି। ଏଇଟା ପୁରା ଖାମଖିଆଲି। ସ୍କୋପ୍ ଅଫ୍ ୱାର୍କ କ'ଣ ଅଛି, କିଏ କାମ କରିଛି, କିଏ ଦାୟିତ୍ୱରେ ଥିଲା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୋଧରେ। ତା ପାଇଁ ମୁଁ ଜୋରଦାର ନିଶ୍ଚିତ ରୂପରେ ଲାଗିବି, କୌଣସି କ୍ଷମା ଦିଆଯିବ ନାହିଁ।
ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ଯୋଡ଼ିଏ ଭଦ୍ର ବ୍ୟକ୍ତି ଆସୁଥିଲେ, ଅଫିସର ଆସୁଥିଲେ, SN କ'ଣ ଗୋଟେ କନସଲଟାଣ୍ଟ ନା କ'ଣ, so they are suppose to guide them, ଆଉ ସେଇଟା ଆଜ୍ ପର୍ ଗାଇଡ଼ଲାଇନ୍ ହେଉଛି ନା ନାହିଁ, ଆଉ କ୍ୱାଲିଟି ଚେକ୍ କରୁଥିଲେ। ଲାଷ୍ଟ 2 ମାସ ହେଲା ସେମାନଙ୍କୁ ନିଆହେଇଗଲାଣି, ସେମାନେ ଦେଖୁନାହାନ୍ତି କାମ। କିଛି ତ ଗୋଟେ ଲାକୁନା ଅଛି ଯେଉଁଥିପାଇଁ ହେଲା। ତେଣୁ ଏଇଟା ଗୋଟେ ୱାର୍ଣ୍ଣିଂ ଆମ ପ୍ରତି, ସାମାନ୍ୟ ଭାବରେ ହେଲା ମାଆଙ୍କର ୱାର୍ଣ୍ଣିଂ ଯେ ଆଗକୁ ଯେମିତି ଏଭଳି ନ ହଉ, ଆଗକୁ ଯେମିତି ଆକୁ ଆମେ ପ୍ରତିରୋଧ କରିପାରିବା।
ଆର୍ଥିଂଟା କାଲି ମାନେ ଏଇ ଯେଉଁ ଆମର ଆଗରୁ ଲଗା ହେଇଥିଲା, ମଝିରେ ସ୍ଲାବ୍ ବସିଲା ବେଳେ ଆର୍ଥିଂ ସେମାନେ କାଢ଼ି ଦେଇଛନ୍ତି ଆଉ ଲଗେଇ ନାହାନ୍ତି, ଯେଉଁଥିପାଇଁ କି କାଲି ଯେଉଁ ଇନସିଡେଣ୍ଟଟା ହେଲା ତାପରେ ଆଜ୍ଞା ଆସିକି ରାତିରେ ପୁଣି ଆସିକି ଫିଟିଂ କରିଛନ୍ତି ସେମାନେ। ନହେଲେ ସେ ଯଦି ଆର୍ଥିଂ କନେକ୍ସନ୍ ଠିକ୍ରେ ଥାଆନ୍ତା ଆଗରୁ, ମୁଁ ଭାବୁଛି ଏମିତି ହେଇନଥାନ୍ତା। ସେଇ ଆର୍ଥିଂ ଯୋଗୁଁ ଏମିତି ହେଲା, ମାନେ ମାଟି ଭିତରୁ କନେକ୍ସନ୍ଟା ହେଇନଥିଲା, ବାହାରିକି ପଡ଼ିଥିଲା।
ଗତକାଲି କାଳବୈଶାଖୀ ସମୟରେ ପ୍ରବଳ ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ ମାଙ୍କର ନିର୍ମାଣାଧୀନ ମୁଖ୍ୟ ମନ୍ଦିରର ଦଧିନଉତି ଭାଙ୍ଗି ଯାଇଥିଲା। ଦଧିନଉତିକୁ ବିଜୁଳି ନ ମାରିବା ପାଇଁ ସ୍ୱତନ୍ତ୍ର ଆର୍ଥିଂ ବ୍ୟବସ୍ଥା କରାଯାଇଥାଏ। ଗତକାଲି ଦଧିନଉତି ଭାଙ୍ଗିବା ପରେ ଓବିସିସି କର୍ତ୍ତୃପକ୍ଷ ଆସି ରାତାରାତି ଆର୍ଥିଂ କାମ ସଜାଡ଼ିଛନ୍ତି। ତେବେ କୌଣସି ପ୍ରକାରର ତ୍ରୁଟିପୂର୍ଣ୍ଣ କାମକୁ ଓବିସିସି କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି।
ତା ଉପରେ ଲାଇଟିଂ ଆରେଷ୍ଟର ଉପରେ ଗୋଟେ ଷ୍ଟିଲ୍ ପାଇପ୍, ଯାହାକୁ ପତାକା ଲଗାଯିବ ବୋଲି ବାଉଁଶ ଲଗାଯାଇକିରି 3 ଇଞ୍ଚ ଡାୟାର ସେଇଟା ଥିଲା ଏବଂ ଲାଇଟିଂ ଆରେଷ୍ଟର ଠାରୁ ସେ ହାଇଟ୍ରେ ଥିଲା। ପ୍ରଥମେ ବିଜୁଳି ଆସି ନାଇଁ, ଟେମ୍ପୋରାରୀ ଆର୍ଥିଂ ନାଇଁ, ଏଇଟା ନାଇଁ ଆଜ୍ଞା, ସେମିତି ହେଇନି। ଲାଇଟିଂ ଆରେଷ୍ଟର ଆଗରୁ ଲାଗିଥିଲା।
ପ୍ରାୟ 65 କୋଟି ଟଙ୍କା ବ୍ୟୟରେ ମା କଟକ ଚଣ୍ଡୀଙ୍କ ମନ୍ଦିର ନବକଳେବର ପ୍ରକଳ୍ପ କାମ 4 ବର୍ଷ ହେଲା ଚାଲିଛି। ନିର୍ଦ୍ଧାରିତ ସମୟ ଭିତରେ ମନ୍ଦିର କାମ ସମ୍ପୂର୍ଣ୍ଣ କରିବାରେ ଓବିସିସି ବିଫଳ ହୋଇଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।